ଦେବଦତ୍ତ ବୋଲି ଗୋଟେ ପିଲାଟେ। ସେ ଦେବଦତ୍ତର ତା ବାପା ହେଉଛନ୍ତି କୃଷକ। ଘରେ କୃଷି କାମ କଲେ ଘରକୁ ଜିନିଷ ଆସେ, ପରିବା ଠାରୁ ଆରମ୍ଭ କରି ଚାଉଳ ଠାରୁ ଆରମ୍ଭ କରି ସବୁ ଆଣିବାକୁ ହେଲେ କୃଷକର କାମ ହେଲା ସେ ଦିନ କୃଷି କରିବ। ବେଳେବେଳେ କ'ଣ କରାଯାଏ ନା, ଯାହା ଆପଣ ବୁଣିବେ ଆପଣ ତାହା ହିଁ କାଟିବେ, ଏହା ନିଶ୍ଚିତ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ସେଇଠି ଯଦି ଧାନ ବୁଣିଛନ୍ତି ଆପଣ ଆଉ ମାଣ୍ଡିଆ କାଟି ପାରିବେନି।
ନା।
ଇଏ ଦେବଦତ୍ତର ପିତା ସିଏ ଚାଷ ତ କରନ୍ତି, କିନ୍ତୁ ଧୀରେ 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 ପିଲା ବି ବଡ଼ ହେଉଛି। ଦେବଦତ୍ତର ପିତାଙ୍କର ତାଙ୍କର ବି ବାପା, ମାନେ ଦେବଦତ୍ତର ଗୋଟେ ଜେଜେବାପା ଅଛନ୍ତି। ପରିବାରରେ ଜେଜେବାପା ଜେଜେମା ସମସ୍ତେ ମିଶିକି ରହିଥାନ୍ତି। ତେଣୁ ଜେଜେବାପାଙ୍କୁ କାହିଁକି କେଜାଣି ଛୁଆଟା ଜନ୍ମ ହେଇଗଲା ପରେ ସବୁବେଳେ ଜେଜେଙ୍କ ପାଖରେ, ଖାଲି ଜେଜେଙ୍କ ପାଖରେ ଲାଗନ୍ତି। ଜେଜେ ବଢ଼ିଆ ବଢ଼ିଆ ସନ୍ଧ୍ୟାବେଳେ ସୁନ୍ଦର ଗପ କାହାଣୀ କହନ୍ତି। ପିଲାମାନେ ସାଧାରଣତଃ କାହାଣୀ ଶୁଣିବାକୁ ଭାରି ଭଲ ପାଆନ୍ତି। ଧୀରେ ଧୀରେ କେମିତି କେଜାଣି ଆର ସେଇପଟରେ ଭଲ ପାଇବାଟା ଚାଲିଗଲା। ବାପାଙ୍କୁ ଯେତିକି ଭଲ ପାଇଲା ନାହିଁ, କିନ୍ତୁ କ'ଣ କଲା ନା ଜେଜେଙ୍କୁ ସେତିକି ଭଲ ପାଇଲା। ଯେତେବେଳେ ଜେଜେ ପ୍ରତି ଭଲ ପାଇବା ବଢ଼ି ଚାଲିଲା, ଆଉ ପୁଅକୁ କେଉଁ ଜିନିଷ ଯଦି ମା ଗୋଟିଏ ଭଲ ଭଲ ଭାବରେ ତାକୁ ଉପମା କରିଦେଇଛନ୍ତି କିମ୍ବା ପରଟା କରିଦେଇଛନ୍ତି, ଛୁଆଟା ବୋଲି ଖାଇବ, ସେ ଛୁଆ କ'ଣ କରିବ ନା ଧରି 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 ଯାଇ ଜେଜେଙ୍କ ପାଖରେ ହାଜର।
ଆଜ୍ଞା, ତ ହବ ସେ ସ୍ନେହ ଯୋଉଠି ରହିଲା ଟିକେ ଗାଲିଲେ।
ଜେଜେ ଦେଖନ୍ତୁ ମା କେମିତି କରିଦେଇଛନ୍ତି, ତୁମର ଗୋଟିଏ ମୋର ଗୋଟିଏ, ଆମେ ଖାଇବା। ତା ମା କିନ୍ତୁ ଟିକେ କ୍ରୁର ସ୍ୱଭାବର, ସବୁବେଳେ ରାଗିଯାଆନ୍ତି। ଆରେ ଇଏ ବୁଢ଼ା କୋଉ ଦିନ ମରିବ କେଜାଣି, ସବୁବେଳେ ଏ ମୋ ପୁଅର ଖାଦ୍ୟରେ ଲୋଭ, ମୋ ପୁଅକୁ ଯାହା ଦେଲେ ସେଇଥିରେ ଲୋଭ। ଇଏ ଯଦି କହିବେ ବାବା ତୁ କାହିଁକି ସେଇ ଜେଜେ ପାଖକୁ ଯାଉଛୁ? ନା ଜେଜେଙ୍କ ପାଖକୁ ଯିବିନି। ହଁ ମୋ ଜେଜେ ଭଲ, ମୁଁ କାହିଁକି ଜେଜେଙ୍କ ପାଖକୁ ଯିବିନି? ସିଏ ଓଲଟା ମାଆକୁ କହିଦେବ। ଧୀରେ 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 ସମୟ ବଢ଼ିଲା।
ଆଜ୍ଞା।
ସମୟ ବଢ଼ିବା ସହିତ ସିଏ ପିଲା ବି ବଢ଼ି ଚାଲିଛି, କିନ୍ତୁ ସ୍କୁଲକୁ ଯିବ, ଜେଜେ ତୁମେ ମୋତେ ଛାଡ଼ିବାକୁ ଯିବ, ଜେଜେ ନେବେ ଛାଡ଼ିବା ପାଇଁ। ସିଆଡ଼ୁ ଆସିଲେ ଆଗେ କ'ଣ କରିବ ନା ବହି ବ୍ୟାଗକୁ ଥୋଇଦେଲା, ଦୌଡ଼ିଲା, ଜେଜେ ଜେଜେ ଆଜି ଜାଣିଛ ନା ସ୍କୁଲରେ କ'ଣ ସବୁ ହେଲା, ଏଇଆ ହେଲା ସେଇଆ ହେଲା। ଜେଜେ ବି ନାତିକି ପାଇ ଭାରି ଖୁସି। ଜେଜେ ନାତିଙ୍କର ଏଇ ସମ୍ପର୍କଟା ଇଏ ତାର ଦେବଦତ୍ତର ମା ଜମା ଭଲ ଲାଗିଲାନି। ସବୁଦିନ ରାଗି ରାଗି ଯେମିତି ହଉ ପଦେ ଅଧେ ସିଏ ସନ୍ଧ୍ୟାବେଳେ ଶାଶୁଙ୍କୁ ହଉ କିମ୍ବା ଶ୍ୱଶୁରଙ୍କୁ ହଉ ସେ ଗାଳି କରିକିରି କହିବ। ବେଶୀ କହେ ଶ୍ୱଶୁରଙ୍କୁ, କାହିଁକି ନା ଇଏ ବୁଢ଼ା କାହିଁକି ମୋ ପୁଅକୁ ଶିଖେଇ ଶିଖେଇକିରି ତା ମୁଣ୍ଡରେ ଖାଲି ତାରି ଚିନ୍ତା, ନହେଲେ ବାପାକୁ ଭଲ ପାଇବାର ନାହିଁ, ମାଆକୁ ଭଲ ପାଇବାର ନାହିଁ, ସବୁବେଳେ ସେ ଜେଜେ। ଆଉ ଶୋଇବ କେଉଁଠି ନା ଜେଜେ ପାଖରେ। ଯେତେ ଏମାନେ ଟାଣିକି ଆସିବେ ସେ କହିବ ନା ନା ମୁଁ ଜେଜେଙ୍କ ପାଖରେ ଶୋଇବି। ଦିନକର କଥା, ସେ ତା ମା ଅପେକ୍ଷା କରିଛନ୍ତି, ଦେବଦତ୍ତର ବାପା ଆସିଲେ ପୁରା ରାଗିକିରି ଆଜ୍ଞା ତମ ତମ ଯେ ନା ଆଜି ଗୋଟେ କିଛି ଫଇସଲା ହେବ, ନହେଲେ ମୁଁ ତମ ଘର ଛାଡ଼ି ପଳେଇବି, ରହିବିନି। ତାଙ୍କର ସ୍ୱାମୀ କହିଲେ ହେଲା କ'ଣ? ଆରେ କ'ଣ ହେଇଛି ତ କହିଲେ ମୁଁ ଜାଣିବି, ଆପେ ଆପେ ଏତେ ଜୋରେ ରାଗିକିରି ଫିଙ୍ଗା ଫୋପଡ଼ା କଲେ ମୁଁ କେମିତି ଜାଣିବି? ନା ଯିଏ ମରିବାକୁ ବସିଲାଣି, ଯିଏ ଗାତକୁ ଯିବାକୁ ବସିଲାଣି, ସିଏ ତ ମୋ ପୁଅକୁ ବିଗାଡ଼ିକିରି ହିଁ ସାରିଲା, ତୁମେ କେତେବେଳେ ମୋ କଥା ଶୁଣୁଛ? କହିଲେ ଏଥିରେ ମୁଁ କ'ଣ କରିପାରିବି? ଆରେ ପିଲାଟି ଯଦି ବାପାକୁ ଭଲ ପାଉଛି, ମୁଁ କ'ଣ ଆକୁ ମନା କରିବି ନାହିଁ ବାପାଙ୍କୁ ଭଲ ପାନା? ନା ବାପାଙ୍କୁ କହିବି ମୋ ପୁଅକୁ ଭଲ ପାନା, ଏମିତି ହେବ ନା? ମରନ୍ତା ହେଲେ ତୁମେ ତାକୁ ମାରିଦଉନ। ବାପା କହିଲେ ହେଇ ଆରେ ବିଧାତା କପାଳ ଲେଖିଛି, ଯିଏ କାଳ ହାତରେ ସମସ୍ତଙ୍କର ମରଣ ଲେଖା ହେଇଛି, କେହି କ'ଣ କାହାକୁ ମାରିପାରିବ? ତୁ କହିଲେ ହବ ନା? ଆରେ ମୁଁ ଆଉ ଏତେ ସେବା କରିପାରିବିନି, ତୁମେ ଗୋଟେ କାମ କର, ତୁମର ବାପ ପୁଅ ନାତି ତୁମ ଘରେ ରୁହ, ମୁଁ ଚାଲିଲି ମୋ ବାପ ଘରକୁ, ମୁଁ ଆଉ ତମ ଘରେ ରହିବିନି, କି ଇଏ ମରିବାକୁ ବସିଥିବା ବୁଢ଼ାର ସେବା କରିପାରିବିନି, କି ମୋ ସିଏ ପୁଅକୁ ବିଗାଡ଼ୁଛି ମୁଁ ବସି ତାକୁ ଦେଖିପାରିବିନି, ଚାଲିଲି ଆଜି। ଆଜ୍ଞା ଯେତେ ବଡ଼ ସ୍ୱାମୀ ହୁଅନ୍ତୁ, ଯଦି ଆଜ୍ଞା ସ୍ତ୍ରୀ ରାଗିଗଲେ ଏ ହୋମ୍ ମିନିଷ୍ଟରକୁ ଆଜ୍ଞା ସମସ୍ତଙ୍କର ଟିକେ ଭୟ ଥାଏ, କାହିଁକି କହିଲେ କାଳେ ଘର ଛାଡ଼ି ପଳେଇବ। ତେଣୁ ସେଠି ବି ସେଇ ଦେବଦତ୍ତର ବାପା କହୁଛନ୍ତି ଆରେ ଯାହା ବି ତ ହେଲେ ଘରଣିକି ଚୁପ୍ କରିବାକୁ ପଡ଼ିବ, ଖୁସି କରିବାକୁ ପଡ଼ିବ। ଆଉ ଖୁସି କରିବାକୁ ହେଲେ ସେ ଯାହାଟା କହୁଛି ନା ମୁଁ ପଛେ ନ କରେ, ମାନିଗଲେ ତ ଚଳିଲା। କହିକିରି କହିଲେ ଆଚ୍ଛା ତୁମେ କ'ଣ କହୁଛ ମୋତେ କୁହ ନା।
ତୁମେ କ'ଣ ଚାହୁଁଛ? ଘରଣୀ ପୁରା ଚୁପ୍ତେ ଚୁପ୍ତେ ଡାକିକି ନେଲେ। କହିଲେ, ଶୁଣ ମୁଁ କ'ଣ କହୁଛି, ଯଦି ମୋ କଥା ମାନିବ। କହିଲେ, ହଁ ମାନିବି, କହ। ନା, ଯାଇକିରି ଆମର ଯେଉଁ କ୍ଷେତ ଅଛି ସେଇଠି ଗୋଟେ ଗଡ଼ିଆ ଖୋଲି ଦଉନ, ଗୋଟେ ଗାତଟା ଖୋଲି ଦଉନ, ଖୋଲି ଦେଇକିରି ଏ ବୁଢ଼ାକୁ ଡାକିକି ନେବ, ଧକ୍କା ପକେଇବ, ସେ ଗାତରେ ପୋତି ଦେଇ ଆସିବ, ମରୁ ସେ ବୁଢ଼ା। କହିଲେ, ହେଇବି ଇଏ ମୋ ବାପ ପରା। କହିଲେ, ଆଗେ ଚିନ୍ତା କର ତ, ତୁମେ ଯଦି ଚିନ୍ତା କରିବ ମୋ ବାପା ମରିବ, ଗାଡ଼ ଯେଉଁଦିନ ଆଜି ଖୋଳିଦେବ 8 ଦିନ ଭିତରେ ବୁଢ଼ା ମରିବ। ଆଜ୍ଞା ଘରଣୀ କହିବ, ଆଉ ପୁଣି ଘରବାଲା ନ ମାନିବ, ଏମିତି ତ ହବନି, ଭୂପତି ତ ମାନିବେ, କ'ଣ କରିବେ? କହିଲେ, ଘରଣୀ ଖୁସି କରିବାକୁ ହେଲେ କହିଲେ, ହଉ ତୁ ଆଜି ରାତିରେ ଶୋଇପଡ଼, କାଲି ସକାଳୁ ମୁଁ ଭାବୁଛି ତୋ କଥା କରିବା, ସକାଳୁ ତୋ କଥା ଅନୁସାରେ ମୁଁ ଯିବି, ଯାଇକରି ଗୋଟେ ଗାଢ଼ଟାଏ ଖୋଳିବି, ସେ ଗାଢ଼ରେ ପକେଇବିନି, ବାପାଙ୍କୁ ପକେଇବିନି, କିନ୍ତୁ ଗାଢ଼ ଖୋଳିବି। କହିଲେ, ତୁମେ ଆଗେ ଖୋଳିକି ଆସ ନା, କିଛି ନହେଲେ ମୁଁ ଯିବି, ଯାହା ହଉ ଗୋଟେ କରିବା। ଆଉ ଚିନ୍ତା କରି ରାତିରେ ଶୋଇଗଲେ। ଘରଣୀ ସିନା ନିଦରେ ଶୋଇଗଲେ, ଆଜ୍ଞା କେହି କ'ଣ କା ବାପାକୁ ମାରିପାରିବ? ଏପଟରେ ମାରିଲେ ବ୍ରହ୍ମହତ୍ୟା, ସେପଟରେ ମାରିଲେ ଗୋହତ୍ୟା, କରିବେ ବି କ'ଣ? କିଛି କରିପାରୁନାହାନ୍ତି। ଭାବୁଛନ୍ତି କ'ଣ କରିବି କ'ଣ କରିବି। ରାତି ସାରା ସେଇ ବିଛଣାରେ ଥାଇ ଛଟପଟ ହେଉଛନ୍ତି। ଆରେ ଯଦି ମୁଁ ଘରଣୀକି କିଛି କହୁଛି ଘର ଛାଡ଼ି ପଳେଇବ। ଆରେ ମୋ ବାପା ମୋତେ ଜନ୍ମ କରିଥିଲେ, ଦେଖିବା ମୋ ସ୍ତ୍ରୀକି ଖୁସି କରିବା ପାଇଁ ମୁଁ ଗୋଟେ ଗାତଟା ଖୋଳିଦେବି, ଆଉ କ'ଣ ସତରେ ବାପାଙ୍କୁ ପକଉଛି କି? ସକାଳୁ ସକାଳୁ ଉଠିଲେ, କୋଦାଳ ଆଉ ଗଇଁତି ଆଉ ସେ ସବୁ ଜିନିଷ ଯେଉଁ ଯେଉଁ ଜିନିଷରେ ଗାତ ଖୋଳା ହେବ ସବୁକୁ ଧରିଲେ। ଚାଷୀ ଘର ଅଛି, ସବୁ ଜିନିଷ ତ ଧରିଲେ ଆଉ କହିଲେ ଆସି ବାପା, ଘରଣୀ ଟିକେ ଠାରିଦେଲେ, ତୁମେ କ'ଣ ନିଜେ ଯିବ କି? କହିଲେ, ଆଉ ଏ ବୁଢ଼ାକୁ ଡାକିକି ନଉନ। କହିଲେ, ବାପା ଟିକେ ମୋ ସାଙ୍ଗରେ ନା ଆଜି କ୍ଷେତକୁ ଯିବ। କହିଲେ, ପୁଅରେ କାହିଁକି? ନା ଗୋଟେ ଗାତ ଗୋଟେ ଖୋଳିବି, ସେଇଠି ମୁଁ ଭାବୁଛି ଗୋଟେ ବାମ୍ଫି କରିବି, କେଉଁଠି ଖୋଳିବି କେମିତି ଖୋଳିବି, ତମେ ଟିକେ ଯାଇକିରି ଦେଖନ୍ତ, ଯଦି ସାଙ୍ଗରେ ଯାଆନ୍ତ କେତେ ବଢ଼ିଆ ହୁଅନ୍ତା। ହଁ, ଆରେ ପୁଅ ଚିନ୍ତା କରେନି, ବାପା କହୁଛନ୍ତି ପୁଅ ଚିନ୍ତା କରନି, ମୁଁ ଅଛି ମାନେ ତତେ ଯାଇ ବତେଇଦେବି, ଆଉ କ'ଣ ଯିବା। କହିଦେଇକିରି ନାତି ଟୋକାକୁ ଡାକଟା ମାରିଦେଲେ, ଆରେ ଦେବଦତ୍ତ ମୁଁ ଆଜି ଯିବି, ତୁ ଯା ସ୍କୁଲକୁ, ମୁଁ ଆଜି ବାପା ସାଙ୍ଗରେ ଯିବି ଟିକେ କ୍ଷେତ ପାଖକୁ। କହିଲେ, ଜେଜେ ଜେଜେ କାହିଁକି ଯିବ? ନା ତୋ ବାପା ଆଜି ଗୋଟିଏ ବାମ୍ଫି ଖୋଳିବା ପାଇଁ ଯିବେ। ନା ବାମ୍ଫି କ'ଣ? ନା ସେଇଠି ଗୋଟେ ଗାତ ଖୋଳା ହେବ, ସେଇଠି ପାଣି ରହିବ ସବୁ। କହିଲେ, ଜେଜେ ମୁଁ ଯିବି। ଜେଜେ କହିଲେ, ଚାଲୁନୁ ଯିବା। ଜେଜେ ଯେମିତି ଚାଲୁନୁ ବୋଲି କହିଦେଲେ, ବାପା ଯେମିତି କଡ଼ି କୋଦାଳ ଗଇଁତି ସବୁ ଯେମିତି ବାପା ଧରିଲେ, ପୁଅ କ'ଣ କରିଛି, ତାଙ୍କ ଘରେ କେତେ ହଳ ଅଛି, ପୁଅ ଆଉ ଗୋଟିଏ କୋଦାଳ କୋଡ଼ି ଗଇଁତି ସିଏ ବି ବାପା ଯୋଉ ଯୋଉ ଗୁଡ଼ା ନେଉଛନ୍ତି। ଆଜ୍ଞା ଯାହା କରିବେ ଭାବି ଚିନ୍ତି କରୁଥିବେ, ବାପା ଯୋଉ କାମ କରିବେ ପୁଅ ତାକୁ କେତେ ଅନୁକରଣ କରନ୍ତି। ସିଏ ବି କୋଡ଼ି କୋଦାଳ କାନ୍ଧରେ ପକେଇଲା।